ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ହେଉଛି ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ତ ଆମେ ଆସିଛୁ ଆମର ବ୍ରାହ୍ମଣୀ ନଦୀକି ଡଙ୍ଗା ବସେଇବା ପାଇଁ। ସବୁ ଏଇଠି ସବୁ ଚାଲିଛନ୍ତି ଡଙ୍ଗା ଧରିକି। ଠିକ୍ ଅଛି, ତ ଆଜି ଆମେ ଡଙ୍ଗା ବସେଇବୁ, ତାପରେ ଯିବୁ। ତ ଆଜି ଆମର ବି ମାନେ କାର୍ତ୍ତିକ ପୂର୍ଣ୍ଣିମା, ମାନେ ସେଥିପାଇଁ ପୁରା ରୋଷେଇବାସ ହେଉଛି ଗାଁରେ, ପୁରା ସମସ୍ତେ ଖାଇବେ ଅରୁଆ ଡାଲମା ଖଟା ପାସ୍ ତ ହେଇଛି। ତ ଏପଟେ ଆମର ନଦୀ କୂଳରେ ମହାଦେବଙ୍କ ମନ୍ଦିର ଅଛି, ତ ଦର୍ଶନ କରିବୁ, ଯିବୁ। ଠିକ୍ ଅଛି, ଏଇଟା ଦେଖନ୍ତୁ ନଈ କୂଳ, ଆମର ବ୍ରାହ୍ମଣୀ ନଦୀ। ତ ଡେରି ହେଇଗଲା ଆମର ଟିକେ ଆକ୍ଚୁଆଲି। ତ ସମସ୍ତେ ଡଙ୍ଗା ବସେଇ ପ୍ରାୟ ପଳେଇଲେଣି, ତ ଆମେ ଭାବୁଛୁ ଲାଷ୍ଟ ପାଖାପାଖି, ତ ଆମର ଲେଟ୍ ଏଣ୍ଟ୍ରି ହେଲା। ଏପଟେ ଆମର ପୂଜା ଚାଲିଛି ଡଙ୍ଗା ପାଇଁ। ଏଇ ଛୁଆଟି ଆଇଛି ଡଙ୍ଗା ବସେଇ, ଖାଲି ମୋବାଇଲ 24 ଘଣ୍ଟା ଧରୁଛି।
ଏଇ ଛୁଆଟିକୁ ଡଙ୍ଗାରେ ବସେଇ ଦବୁ ଆମେ ଆଣି ତାକୁ।
ତ ବର୍ତ୍ତମାନ ଆମର ପୂଜା ସରିକି ରେଡି ହେଇଛି, ତ ଏବେ ଆମେ ଡଙ୍ଗା ବସେଇବୁ। ଠିକ୍ ଅଛି।
ତ
ସୁମିନାନ ତାର ପୂଜା ପାଠ ଚଲେଇଛି ପୁରା ଘଣ୍ଟି ଫଣ୍ଟି ବାଡେଇକି।
ତୋ ଜଳିବନି, ତୁ କାଇଁ ଏତେ ଇଏ ହଉଛୁ? ତୋର କଣ ଦୀପ ପଳେଇଲାଣି, ଲିଭିଗଲାଣି, ତୋତେ ଲାଗୁଛି ରହିବ। ଲାଇନରେ ଠିଆ ଯାଇ ନଈକି ଏମିତି ଛାଡୁଥିବା ହେଲା।
ଏଇ ଏମାନେ ଆଗକୁ ପଳେଇ ଆଇଛନ୍ତି।
ଡାକିବ।
ଆ..କା.. ମା..ବୈ।
ବଡ଼ ବଡ଼।
ଆ..କା.. ମା..ବୈ ପାନ ଗୁଆ ସଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଆମର ଫାଇନାଲି ଡଙ୍ଗା ବସା ସରିଲା। ତ ଏବେ ଆମେ ଯାଉଛୁ ମନ୍ଦିର ଦର୍ଶନ କରିବୁ ଆଉ ଘରକୁ ଫେରିବୁ। ଅରୁଆ ଡାଲମା ଆମକୁ ଖୋଜିଲାଣି ନା କ'ଣ? ଅରୁଆ ଡାଲମା କି
ଜୟ।
ଆରେ ପୁରା ଖାଇବା ପାଇଁ ପୁରା ରେଡି। ତ ଠିକ୍ ଅଛି, ତ ଏବେ ଆମେ ବାହାରୁଛୁ। ଆସ ଭାଇ, ଯିବା। ତ ଆମର ଇଏ ପ୍ରସିଦ୍ଧ ଶୈବପୀଠ। ତ ଚલો। ତ ବର୍ତ୍ତମାନ ଆମର ମହାଦେବଙ୍କ ଦର୍ଶନ ସରିଲା। ସକାଳୁ ସକାଳୁ ବହୁତ ଶାନ୍ତି ଲାଗିଲା। ଆଉ ଆମର ଯେଉଁ ମନ୍ଦିରଟି ରହିଛି ମହାଦେବଙ୍କର, ତ ଆକ୍ଚୁଆଲି ସେଇଟା ବର୍ଷା ଦିନ ହେଲେ ମାନେ ସେ ମନ୍ଦିର ଭିତରେ ପୁରା ପାଣି ମାନେ ଭରିଯାଏ। ସେ ଯେଉଁ ନଦୀଟା ନଦୀ କୂଳରେ ଅଛି ନା, ତ ସେଥିଲାଗି ଭରିଯାଏ। ବହୁତ ବଢ଼ିଆ ଜାଗା, ମାନେ ଆମର ପ୍ରସିଦ୍ଧ ଶୈବପୀଠ ଏଠି। ତ ଠିକ୍ ଅଛି, ଆମେ ଏବେ ଦର୍ଶନ କଲୁ, ଘରକୁ ଯାଉଛୁ।
ଘଟିକା ପରେ ସେଇ ବାଟ ତହିଁରେ ପ୍ରବେଶ ଅନାଥ।
ଖାଇବା ପିଇବା ଏପଟେ ଷ୍ଟାର୍ଟ ହେଇଯାଇଛି। ଅରୁଆ ଅଛି, ଡାଲମା, ଓଉ ଖଟା, ଆଉ ସ୍ପେଶାଲ ଆଇଟମ୍ ହେଉଛି ପାଇସ୍। ଆଉ
ମତେ ଦେଖାନା, ମୋର ଦାଢି ଫାଢି ଗୁରା ହେଇଛି।
ଆଉ ତ ଡିଷ୍ଟ୍ରିବ୍ୟୁଟର ବସିଛନ୍ତି ଏପଟେ ଆମର ବିଗ୍ ବ୍ରଦର।
ପୁରା ଧର୍ମ କରୁଛନ୍ତି ଆଜି ଯୋଉ କ'ଣ କାର୍ତ୍ତିକ ମାସରେ। ତ ଠିକ୍ ଅଛି, ତ ଏବେ ଟିକେ ଖିଆ ହବ। ଏପଟେ ଅରୁଆ ଅନ୍ନ ଚାଲିଛି।
ପ୍ରାକୃତି କରନ୍ତି ପ୍ରମାଣ।
ଏ ସବୁବେଳେ ମାନେ ଆଗେ ଖାଇଲା, ଲୁଚିକି ଖାଉଛି।
ମଙ୍ଗଳ ରସ ଗନ୍ଧ ବାଡ଼େ ବୈକୁଣ୍ଠ ପ୍ରଭୁ ଖସି ପଡ଼େ।
ଏ ତୁ କ'ଣ କରୁଛୁ?
ଧ୍ରୁବ ମଣ୍ଡଳେ
ଖଲି ବାଣ୍ଟୁଛୁ?
ଦୂରେ ଦେଖିଲେ ବ୍ରହ୍ମରାଶି ତହୁଁ
ସୁମି ନାନୀ, ତୁ କ'ଣ ଖାଇ ମାନେ ଖାଇଦେଲୁ, ଆମ ସାଙ୍ଗରେ ଆସିକି ଡାକିଲୁନୁ?
ଦେଖିଲେ ଉଠିଲେ ଶଙ୍କର।
ଆଁ, କ'ଣ କହିବୁ?
16 ସହସ୍ର ରୁଦ୍ରଗଣ
କ'ଣ ଆଇଟମ୍?
ଭାତ, ଡାଲମା, ଖଟା, ପାସ୍।
ଦେଖିଲା ପ୍ରଭୁଙ୍କ ଚରଣ।
କୋଉ ଖଟା?
ଓଉ ଖଟା।
ତହୁଁ ବିଜୟ ଦଣ୍ଡ ରହି
ବଢିଆ ହେଇଛି।
ଆହୁରି ଆଣିକି ଆସିଛୁ ଖାଇବା ପାଇଁ?
ଦର୍ଶନ କଲେ ଅବିନାଶୀ।
ଆଁ, ଥରେ ଥରେ ପାଇଲାନି।
ଏରା ତୋ ପାଇଁ ଅଛି।
ଗଣେଶ କାମ ପ୍ରେମୀ ଜନ ଦର୍ଶନ କଲେ ନିରଞ୍ଜନ।
ମୋ ପାଇଁ ନୁହଁ, ମିଛ କଥା। ତୁ ନିଜେ କହୁନୁ ମୁଁ ଦିଥର ଖାଇବି ବୋଲି। ତ ଅରୁଆ ଡାଲମା ଆମର ଆସିଯାଇଛି। ତ କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲ ପୁରା ହେଇଥିଲା ଆମ ଗାଁରେ ସମସ୍ତଙ୍କ ପାଇଁ। ତ ଖିଆ ଏବେ ଷ୍ଟାର୍ଟ ହବ। ଖାଇବା ପୁରା ଅଲଗା ପ୍ରକାର।
ସବୁଠୁ ସ୍ପେଶାଲ।
ମାନେ ଓଉ ଖଟାଟା ପୁରା ଭୟଙ୍କର ହେଇଛି। ବୋବାଲ ଲାଗୁଛି ନା?
ମତେ ଅଳ୍ପ ଟିକେ ଦେଇଛନ୍ତି ଓଉ ଖଟା।
ଆଉ କ'ଣ ଆଣିଥାନ୍ତ ନା କ'ଣ? ତବେ ଅରୁଆ ଡାଲମା ଖିଆ ସାରିଲା ପରେ ମେନ୍ ସ୍ପେଶାଲ ଆଇଟମଟା କ'ଣ ଖିଆ ହବ? ପାଇସ୍। ଠିକ୍ ଅଛି, ଜଲ୍ଦି ଜଲ୍ଦି ଖାଇଦିଅ। ଆମର ଭୋଜି କ'ଣ ହେଇଥିଲା? କ'ଣ ଖାଇଛୁ? କ'ଣ ନାଁଟା କୁହନ୍ତୁ? କ'ଣ କ'ଣ ହେଇଥିଲା ଆମର ଖାଇବା ଆଜି? ଆଁ, କ'ଣ କ'ଣ ହେଇଥିଲା? ଖାଇଛି କ'ଣ କହିବୁ ନା ଆଉ? କ'ଣ କ'ଣ ହେଇଥିଲା? କ'ଣ ଖାଇଛୁ? ପାସ୍ ଖାଇଛୁ? ପାସ୍
ଖାଇଛି, ଖାଇଛି।
ପାସ୍ ଖାଇଛୁ? ପାସ୍ ଖାଇଛି, ସେଇଟା ଖାଇଛି। ଇଏ ଆମ ଗୋଟେ ଭାଣିଜି କହୁଛି ମୁଁ ଖାଇଛି, ନା କହିପାରୁନି। ଅରୁଆ ଡାଲମା ଖଟା ପାସ ଖାଲି ଖାଇଛି।
ଆଉ ତମ ପାଣି ହାତୀ, ତମ ପାଣି ହାତୀ, ଏଇ ଚୁଇଁ, ତମ ପାଣି ହାତୀ ଟା କୁଆଡେ ଗଲା?
ତମ ପାଣି
ତମ ପାଣି ହାତୀ, ପାଣି ହାତୀ ଖାଇଛୁ ଯେ ପାଣି ହାତୀ କୁଆଡେ ଗଲା? ପାଣି ହାତୀ ଖାଇକି ଗଲା।
ଠିକ ଅଛି।